ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ସତ୍ୟମୁଖକୁ। ବନ୍ଧୁଗଣ, ଧର୍ମ ବିଷୟରେ ତ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଏମିତି ଦୁନିଆରେ କେହି ନାହାନ୍ତି ଯିଏ ଧର୍ମ ବିଷୟରେ ଆଲୋଚନା କରିନଥିବ। କିଏ ନିଜ ଧର୍ମର ମହାନତା ଗାଇ ବୁଲୁଥାଏ ତ କିଏ ଅନ୍ୟ ଧର୍ମର ନିନ୍ଦା କରୁଥାଏ। କ'ଣ ଏହା ହେଉଛି ଧର୍ମର ଅସ୍ତିତ୍ୱ? ଅସଲରେ ଧର୍ମର ମାନେ କ'ଣ? ଧର୍ମ ଆମକୁ କ'ଣ ଶିକ୍ଷା ଦେଇଥାଏ? ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଏହିସବୁ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଧର୍ମ ନା ମନ୍ଦିର, ନା ମସଜିଦ, ନା ଚର୍ଚ୍ଚ, ନା ଗୁରୁଦ୍ୱାର। ଧର୍ମ ନା ଗୀତା, ନା କୁରାନ, ନା ବାଇବେଲ, ନା ଗ୍ରନ୍ଥ ସାହେବ। ଧର୍ମ ତ ଆମ ସତ୍ୟତା, ଯାହାକି ମନୁଷ୍ୟର ବାସ୍ତବିକତା ଅଟେ। ଧର୍ମ ଗୋଟେ ବିଶ୍ୱାସ, ଯିଏ ଆମମାନଙ୍କୁ ବଞ୍ଚିବାର ଆଶା ଦେଇଥାଏ। ଧର୍ମ ଆମ କର୍ତ୍ତବ୍ୟ ଅଟେ, କାରଣ ଆମେ ଯେଉଁ ଲୋକମାନଙ୍କ ସହିତ ରହୁଛେ ବା ଯେଉଁ ପରିବେଶରେ ରହୁଛେ, ତାଙ୍କ ପ୍ରତି ଆମ ସମସ୍ତଙ୍କର କିଛି ଧର୍ମ ରହିଥାଏ ବା ସେମାନଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ ରହିଥାଏ। ଗୋଟେ ପୁଅର ତା ବାପା ମା ପ୍ରତି ପୁତ୍ର ଧର୍ମ, ଭାଇର ଭାଇ ବା ଭଉଣୀ ପ୍ରତି ଭ୍ରାତୃଧର୍ମ, ବାପା ମାଆଙ୍କର ପିଲାଙ୍କ ପ୍ରତି ପିତୃଧର୍ମ ବା ମାତୃଧର୍ମ। ଏହିଭଳି ଭାବେ ସମସ୍ତଙ୍କର କିଛି ନା କିଛି ଧର୍ମ ରହିଥାଏ। ଗୋଟିଏ ଛାତ୍ର ହିସାବରେ ଜଣେ ଛାତ୍ରର ଧର୍ମ ହେଉଥାଏ ପାଠ ପଢ଼ିବା ଏବଂ ଜଣେ ପୂଜାରୀର ଧର୍ମ ହେଉଛି ପୂଜା କରିବା। ସେହିଭଳି ଭାବରେ ଆମେ ପରିବାରରେ ରହୁଥିବା ସମୟରେ ଆମର କିଛି ପାରିବାରିକ ଧର୍ମ ରହିଥାଏ ତ ସମାଜ ପାଇଁ କିଛି ସାମାଜିକ ଧର୍ମ ମଧ୍ୟ ରହିଥାଏ। କିନ୍ତୁ ଆଜିକା ସମୟରେ ସବୁ ପ୍ରକୃତ ଧର୍ମର ମାନେ ଭୁଲିବାକୁ ଲାଗୁଛନ୍ତି। ସବୁ ଲୋକ ଯେଉଁ ଭଗବାନଙ୍କୁ ବି ମାନୁଛନ୍ତି, ତାଙ୍କୁ ବଡ଼ କରିବାରେ ଲାଗିଯାଇଥାନ୍ତି। ହିନ୍ଦୁ କହୁଛନ୍ତି ଆମ ହିନ୍ଦୁ ଧର୍ମ ମହାନ ତ ମୁସଲମାନମାନେ କହୁଛନ୍ତି ଆମ ମୁସଲିମ ଧର୍ମ ମହାନ, ଆଉ ସେଠାରେ ଖ୍ରୀଷ୍ଟିଆନ କହୁଛନ୍ତି ଆମ ଧର୍ମ ମହାନ। ତ କେଉଁ ଧର୍ମ ମହାନ? ଆଉ ବନ୍ଧୁଗଣ, କ'ଣ ଏ ଆପଣଙ୍କର ପ୍ରକୃତ ଧର୍ମ ଅଟେ? ନା। ଗୀତାରେ ଲେଖା ଅଛି ଯେ କର୍ମ ହିଁ ଭଗବାନ ଆଉ କର୍ମ ହିଁ ଧର୍ମ ଅଟେ। କିନ୍ତୁ ଆଜିକା ସମୟରେ ଆମେ ପ୍ରକୃତ ଧର୍ମକୁ ଭୁଲିବାକୁ ଲାଗିଛେ ଏବଂ ଏହି ନକଲି ଧର୍ମ ମଣିଷକୁ ଜଣେ ଅନ୍ୟ ଜଣଙ୍କ ଠାରୁ ଦୁର୍ବଳ ଏବଂ ଅଲଗା କରିଦେଇଥାଏ, ଯେଉଁଠାରେ ପ୍ରକୃତ ଧର୍ମ ମଣିଷକୁ ଆତ୍ମନିର୍ଭରଶୀଳ ଏବଂ ଦୃଢ଼ କରିଥାଏ ଏବଂ ପ୍ରକୃତ ଧର୍ମ ଆମକୁ ଏକା ସାଙ୍ଗରେ ରହିବାକୁ ପ୍ରେରଣା ଦେଇଥାଏ, ଆମକୁ ଜଣେ ଅନ୍ୟ ଜଣଙ୍କ ସାଙ୍ଗରେ ବାନ୍ଧି କରି ରଖିଥାଏ। ଆଜି ମୁଁ ଆପଣଙ୍କୁ ଏଇଭଳି ପାଞ୍ଚଟି ଜିନିଷ କହିବାକୁ ଯାଉଛି, ଯାହାକି ମଣିଷର ଧର୍ମକୁ ବଞ୍ଚାଇ ରଖିଥାଏ। ପ୍ରଥମଟି ହେଉଛି ସତ୍ୟ। ସେ ଯେତେ ବି ଅସୁବିଧା ଆସୁନା କାହିଁକି, ମଣିଷକୁ ସବୁବେଳେ ସତ୍ୟର ବାଟରେ ଚାଲିବା ଉଚିତ। ସତ୍ୟ ବାଟରେ ଚାଲିବା ଦ୍ୱାରା ଆମେ ଦୃଢ଼ ହୋଇଥାଉ, ଆମ ଭିତରେ ପଜିଟିଭ୍ ଏନର୍ଜି କ୍ରିଏଟ୍ ହୋଇଥାଏ, ଯାହାଫଳରେ ଆମ ଭିତରେ ଥିବା ନେଗେଟିଭିଟି ସାଙ୍ଗରେ ଆମେ ଲଢ଼ିବା ପାଇଁ ସାହସ ମିଳିଥାଏ। ତେଣୁକରି ସତ୍ୟର ମାର୍ଗରେ ଚାଲିବା ଦ୍ୱାରା ଆମ ଧର୍ମ ରକ୍ଷା ହୋଇଥାଏ। ଦ୍ୱିତୀୟଟି ହେଉଛି ଦୟା। ଏ ସଂସାରରେ ପ୍ରତ୍ୟେକଙ୍କ ପାଖରେ ପ୍ରତ୍ୟେକଙ୍କ ପ୍ରତି ଦୟା ରହିବା ନିହାତି ଦରକାର। ସମୟକ୍ରମେ ମନୁଷ୍ୟ ପାଖରୁ ଦୟା ଭାବ କମିବାରେ ଲାଗିଛି। ମଣିଷ ଧୀରେ ଧୀରେ ସ୍ୱାର୍ଥୀ ହେବାକୁ ଲାଗିଛି, ଯାହାକି ଆମ ଧର୍ମ ନୁହେଁ। ଧର୍ମ ହେଉଛି ଜଣେ ଅନ୍ୟ ଜଣଙ୍କ ପ୍ରତି ଦୟା, କରୁଣା, ପ୍ରେମ ଭାବ ରଖିବା କଥା। ତୃତୀୟଟି ହେଉଛି ଶାନ୍ତ ସ୍ୱଭାବ। ଅଧିକାଂଶ ଲୋକ ଛୋଟ ଛୋଟ କଥାକୁ ନେଇ ରାଗି ଯାଇଥାନ୍ତି ଆଉ ପ୍ରାୟତଃ ମଣିଷ କ୍ରୋଧ ସମୟରେ ଭୁଲ ଡିସିସନ୍ ନେଇଥାଏ ଏବଂ ଭୁଲ ପଥରେ ଚାଲିବାକୁ ଲାଗିଥାଏ, ଯାହାଫଳରେ ସେ ନିଜ ଧର୍ମଠାରୁ ଦୂରେଇବାକୁ ଲାଗେ। କାରଣ ଆମ ଧର୍ମ ଆମକୁ ଶିଖାଏ ନାହିଁ ଯେ କ୍ରୋଧରେ ଭୁଲ ନିଷ୍ପତ୍ତି ନେବା ପାଇଁ। ଆମ ଧର୍ମ ଆମକୁ କ୍ରୋଧକୁ ଆୟତ୍ତରେ ରଖିବା ପାଇଁ ଶିକ୍ଷା ଦେଇଥାଏ ଏବଂ ସବୁ ସମୟରେ ଶାନ୍ତ ସ୍ୱଭାବର ସହିତ ରହିବା ପାଇଁ ପ୍ରେରଣା ଦେଇଥାଏ। ଚତୁର୍ଥଟି ହେଉଛି କର୍ମ। ଆମ କର୍ମ ହିଁ ଆମ ପରିଚୟ ଅଟେ। ମଣିଷ ନିଜ କର୍ମ ଦ୍ୱାରା ପରିଚିତ ହୋଇଥାଏ। ଯଦି ଆମେ ଭଲ କାମରେ ଜଡ଼ିତ ଥାଉ ତେବେ ଧର୍ମୀ ଏବଂ ଯଦି ଆମେ ଖରାପ କାମରେ ଜଡ଼ିତ ଥାଉ ତେବେ ଅଧର୍ମୀ ବୋଲି କୁହାଇଥାଉ। ବନ୍ଧୁଗଣ, କୌଣସି କାମ ଛୋଟ ବା ବଡ଼ ହୋଇନଥାଏ। କାମ ତ କେବଳ ଠିକ୍ କିମ୍ବା ଭୁଲ ହୋଇଥାଏ। ଜଣେ ଅଳିଆ ଗୋଟେଇବା ବାଲା ବି ଧର୍ମର ରାସ୍ତାରେ ଥାଏ, କାରଣ ସେ ନିଜେ ପରିଶ୍ରମ କରି ନିଜର ଏବଂ ନିଜ ପରିବାରର ପେଟ ପୋଷିଥାଏ। ସେ କୌଣସି ଅଭାବ ଚାପରେ ଆସି ଅଧର୍ମ କାମ ଯଥା ଚୋରି, ଡକାୟତି ଭଳି କିଛି କାମ କରିନଥାଏ। ଏବଂ ପଞ୍ଚମଟି ହେଉଛି ସନ୍ତୁଷ୍ଟ। ମଣିଷ ପାଖରେ ଯେତିକି ଅଛି ସେ ସେଥିରେ ସନ୍ତୁଷ୍ଟ ନଥାଏ। ସେ ଅନ୍ୟ ଜଣଙ୍କୁ ଦେଖିକରି ସବୁବେଳେ ଈର୍ଷା ଅନୁଭବ କରିଥାଏ ଏବଂ ଏହି ଅସନ୍ତୁଷ୍ଟ ଭାବ ମଣିଷକୁ ଅଧର୍ମ ଆଡ଼କୁ ଟାଣି ନେଇଥାଏ। ଏହି ଗୋଟିଏ ଅସନ୍ତୁଷ୍ଟ ଭାବ ମଣିଷ ମନରେ ଲୋଭ, କ୍ରୋଧ, ଈର୍ଷା ଭଳି ଅନେକ ନେଗେଟିଭ୍ ଏନର୍ଜି ଭରି ଦେଇଥାଏ, ଯାହାଫଳରେ ମଣିଷ ଭୁଲ କାମ ଆଡ଼କୁ ଟାଣି ହୋଇ ଚାଲିଯାଇଥାଏ ଏବଂ ଅଧର୍ମ ରାସ୍ତାକୁ ଆପଣେଇ ନେଇଥାଏ। ତେଣୁକରି ମଣିଷ ଧର୍ମର ରାସ୍ତାରେ ଚାଲିବାକୁ ହେଲେ ତା ପାଖରେ ଯେତିକି ବି ଅଛି ସେ ସେତିକିରେ ସନ୍ତୁଷ୍ଟ ହୋଇକି ଆଗକୁ ବଢ଼ିବା ଉଚିତ। ଆହୁରି ଏପରି ଅନେକ କିଛି ଅଛି ଯାହା ଆମ ଧର୍ମ ସହିତ ଜଡ଼ିତ ଅଟେ, କିନ୍ତୁ ଏହି ପାଞ୍ଚଟି ଜିନିଷ ଆମକୁ ସାଧାରଣତଃ ଆମ ଧର୍ମ ସହିତ ଯୋଡ଼ି କରି ରଖିଥାଏ।
ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ।